ଦିଲ୍ଲୀର ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣାରେ ନିଜକୁ ଦାୟୀ କଲା ଜୈଶ-ଉଲ ହିନ୍ଦ ଆତଙ୍କବାଦୀ ସଂଗଠନ। ବିସ୍ଫୋରଣ ପୂର୍ବରୁ ରେକି କରିଥିଲା ଆତଙ୍କୀ, ବନ୍ଦ ପଡ଼ିଥିଲା ସିସିଟିଭି। ଏନ୍ଆଇଏ କରିବ ଯାଞ୍ଚ। ବଢ଼ିଲା ହାଉସ୍ ସର୍ଜନଙ୍କର ଷ୍ଟାଇପେଣ୍ଡ, ମାସିକ 20,000ରୁ 28,000କୁ ବୃଦ୍ଧି। 2021 ଜାନୁଆରୀ 3 ବର୍ଷ ପାଇଁ ଲାଗୁ କରିବାକୁ ନିଷ୍ପତ୍ତି। ଡିଏମ୍ଇଟିଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ସରକାରଙ୍କର ଅତିରିକ୍ତ ସଚିବ। ସର୍ବନିମ୍ନ ଆବଶ୍ୟକତାରେ ଓଡ଼ିଶା ପଛୁଆ। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି ଓ ସୁରକ୍ଷିତ ରନ୍ଧନ ଗ୍ୟାସ୍ ଭଳି ନିହାତି ଜରୁରୀ ଜିନିଷ ଯୋଗାଇ ଦେବାରେ ଓଡ଼ିଶା ସମେତ 4 ରାଜ୍ୟ ପଛୁଆ। 2018ରେ ପଛୁଆ ଥିବା 2020-21 ଅର୍ଥନୈତିକ ସର୍ଭେ ରିପୋର୍ଟରେ ପ୍ରକାଶ। ଫେବୃଆରୀ ମାସ ପାଇଁ ଆସିଛି କରୋନା ଗାଇଡଲାଇନ୍। ଆସନ୍ତା 1ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ବିବାହ ଏବଂ ଶେଷକୃତ୍ୟରେ ଯୋଗ ଦେଇପାରିବେ 500 ଲୋକ। ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଆସିବ ଏସ୍ଓପି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା। ରାତି ବିତାଇଥିବା ଶିବସାଇ ଗେଷ୍ଟ ହାଉସ୍ରେ ପୋଲିସର ଚଢ଼ାଉ। ରହିଥିବା ରୁମ୍ ଏବଂ ସିସିଟିଭି ଫୁଟେଜ୍ ରେଜିଷ୍ଟର ଯାଞ୍ଚ। ଏସ୍ଡିପିଓ, ଆଇଆଇସିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ର ଚଢ଼ାଉ। ରାଜ୍ୟରେ ପ୍ରଭାରୀ ଦିଲ୍ଲୀରେ ଅସନ୍ତୁଷ୍ଟ ନେତା। ଏପଟେ ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଚଳାଇଛନ୍ତି ଚେଲା କୁମାର। ସେପଟେ ଦଳର ପ୍ରଦର୍ଶନକୁ ନେଇ ଦିଲ୍ଲୀରେ ଫେରାତ ହେଉଛନ୍ତି ରାଜ୍ୟ କଂଗ୍ରେସର କିଛି ନେତା। କଟକରେ କାୟା ମେଲାଇଛି ନକଲି ସାମଗ୍ରୀ। ନକଲି ଘିଅ କାରବାର ଅଭିଯୋଗରେ ସୁବାସ ଘିଅ ମାଲିକ ସୁବାସ ମଲ୍ଲିକ ଗିରଫ। ଜଗତପୁର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସେପଟେ ମର୍କତନଗର ଅଞ୍ଚଳରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ।